Hello everyone, welcome to Seek and Get's Question Answer Bank Algebra Practice Set 4. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଆଲଜେବ୍ରାର 25ଟି most important objective type of questions and their answers. ପୂର୍ବରୁ ଆମେ Algebra Practice Set 1, 2, 3 discussion କରିସାରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଏଭଳି ପ୍ରାକ୍ଟିସ୍ ସେଟ୍ ଓ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପ୍ରତିଦିନ ସକାଳ 6ଟା ଓ ସନ୍ଧ୍ୟା 5ଟାରେ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଏ। ତେଣୁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ନୋଟିଫିକେସନ୍ ପାଇଁ। So stay with us, let's get started. Question number 1, ଶୂନ୍ୟସ୍ଥାନ ପୂରଣ କର। Bit A, tx minus 3y minus 11 is equal to 0. ଏହି ସମୀକରଣର ଗୋଟିଏ ସମାଧାନ ହେଉଛି 1 1, ହେଲେ ଟିର ମାନ କେତେ? ଏଠାରେ ସମାଧାନ ହେଉଛି 1 1। ଏହାର ଅର୍ଥ ହେଉଛି ଫାର୍ଷ୍ଟ ୱାନ୍ଟି ହେଉଛି ଏକ୍ସର ଭ୍ୟାଲ୍ୟୁ ଏବଂ ସେକେଣ୍ଡ ୱାନ୍ଟି ହେଉଛି ୱାଇର ଭ୍ୟାଲ୍ୟୁ। ତେଣୁ ଏହି ସମୀକରଣରେ ଯେଉଁ ଜାଗାରେ ଏକ୍ସ ଓ ୱାଇ ଅଛି, ସେଇ ଜାଗାମାନଙ୍କରେ ଆମେ 1 1 ପୁଟ୍ କରିନେବା, ଯଦ୍ୱାରା ଆମକୁ ଟିର ଭ୍ୟାଲ୍ୟୁ ମିଳିଯିବ। ସଲ୍ଭ କରି ଦେଖିବା, tx minus 3y minus 11 is equal to 0. ବର୍ତ୍ତମାନ ଆମେ ଟି ଡଟ୍ ଏକ୍ସ ଜାଗାରେ 1 ପୁଟ୍ କରିବା, ମାଇନସ୍ 3 ଡଟ୍ ୱାଇ ଜାଗାରେ 1 minus 11 is equal to 0, which implies t minus 3 minus 11 is equal to 0, which implies t minus 14 is equal to 0, t is equal to 14. ଇଏ ହେଉଛି ଆମ answer. Bit B, x square plus kx minus 8 is equal to 0. ଏହି ସମୀକରଣର ଗୋଟିଏ ମୂଳ ହେଉଛି 4, ହେଲେ k ର ମାନ କେତେ? ଭେରି ସିମ୍ପଲ୍। ଏଠାରେ ମୂଳ କହିଲେ ଆମେ x ର ଭ୍ୟାଲ୍ୟୁକୁ ବୁଝୁଛେ। ତ x ର ଭ୍ୟାଲ୍ୟୁ ହେଉଛି 4। ଆମେ x ର ଭ୍ୟାଲ୍ୟୁଟିକୁ ଏହି ଇକ୍ୱେସନ୍ରେ ପୁଟ୍ କରିନେବା। ତ ଯେଉଁ ଜାଗାରେ x ଅଛି, ସେଇ ଜାଗାରେ ଆମେ 4 ପୁଟ୍ କରିବା। ତ 4ର square plus k dot 4 minus 8 is equal to 0, which implies 16 plus 4k minus 8 is equal to 0, which implies 4k plus 8 is equal to 0, which implies k is equal to 8 କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଗଲେ ଇଏ ହେଇଯିବ ମାଇନସ୍ 8 ଏବଂ 4 k ସହିତ ମଲ୍ଟିପ୍ଲାଏ ହେଇକି ଅଛି, ତ ଆଣିକି ଡିଭାଇଡ୍ କରିନେବା, ତ ଇଏ ହେଇଯିବ ମାଇନସ୍ 2। ଇଏ ହେଉଛି ଆମ ଆନ୍ସର୍ ବା k ର value. Bit C, -4 -2 0 2 4 ଏମାନେ ଗୋଟିଏ ଏପିରେ ଅବସ୍ଥାନ କରୁଛନ୍ତି। ଅତଏବ ଏଠାରେ ସାଧାରଣ ଅନ୍ତର କେତେ ହେବ? ସାଧାରଣ ଅନ୍ତର ମିନ୍ସ ଡି ନିରୂପଣ କରିବା ଆମେ। ଡିର ଫର୍ମୁଲା ଆମେ ଜାଣିଛେ, t2 minus t1. Okay, ଏଟା ଲକ୍ଷ୍ୟ କର, -4 ହେଉଛି ଟି1, -2 ହେଉଛି ଟି2, 0 ହେଉଛି ଟି3। ତ ଆମେ ଯେକୌଣସି ପର ପଦରୁ ପୂର୍ବ ପଦକୁ ମାଇନସ୍ କରିବା। ତ ଏଠାରେ ମୁଁ ଟି2ରୁ ଟି1କୁ ମାଇନସ୍ କରୁଛି। ଓକେ, ତ -2 minus -4, that is -2 plus 4 is equal to 2. ଇଏ ହେଉଛି ଆମ ଆନ୍ସର୍ ବା it is equal to d. Bit D, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7 ଆସିବାର, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ ହେବ? ଓକେ, ତ ଗୋଟିଏ ଲୁଡୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, ତାହେଲେ ସାମ୍ପୁଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ଆସିବ 6। ଓକେ, କାରଣ ଗୋଟିଏ ଲୁଡୁ ଗୋଟିର 6ଟି ପାର୍ଶ୍ୱ ରହିଛି। ତ ଫଳ 7ରୁ ଆସିବାର ସମ୍ଭାବ୍ୟତା କେତେ ହେବ? ନିଶ୍ଚିତ ଭାବେ ଲୁଡୁ ଗୋଟିକୁ ଗଡ଼େଇବାର ଅର୍ଥ ହେଉଛି ଆମକୁ 1 ଠାରୁ 6 ଭିତରେ ଯେକୌଣସି ଗୋଟିଏ ସଂଖ୍ୟା ମିଳିବ। ତେଣୁ ଏଠାରେ ପୂର୍ଣ୍ଣାଙ୍ଗ ସମ୍ଭାବନା ବା ସମ୍ପୂର୍ଣ୍ଣ ସମ୍ଭାବନା ରହିଛି ଯେ 1 ଠାରୁ 6 ଭିତରେ ବା 7 ଠାରୁ କମ୍ ନିଶ୍ଚିତ ଭାବେ ଗୋଟିଏ ସଂଖ୍ୟା ଆସିବ। ଯେତେବେଳେ କୌଣସି ଘଟଣା ନିଶ୍ଚିତ ଭାବେ ଘଟେ, ସେତେବେଳେ ତାର ସମ୍ଭାବ୍ୟତା 1 ହୋଇଥାଏ। କିନ୍ତୁ ତୁମେ ଚାହିଁଲେ ଏହାକୁ ଫର୍ମୁଲା ପୁଟ୍ କରିକି ମଧ୍ୟ ଆଣିପାରିବ। ଏଠାରେ ଯଦି ଆମେ କହିବା ଯେ ଆମ ଏଇ ଯେଉଁ ଘଟଣାଟି କ'ଣ ହେବ, ଘଟଣାର ଯଦି ଆମେ ଏହାକୁ ସେଟ୍ ହିସାବରେ ନେବା, ତାହେଲେ ଘଟଣାଟିରେ 1, 2, 3, 4, 5, 6 ଏଗୁଡ଼ାକ ଆସିବେ ଏଇ ସେଟ୍ର ଉପାଦାନ ମାନେ। ତ ଏଇ ଯେଉଁ କାର୍ଡ଼ିନାଲିଟି ଅଫ୍ ଇ କେତେ ହେବ? ଇଏ ମଧ୍ୟ 6 ହେବ। ସାମ୍ପୁଲ୍ ସ୍ପେସ୍ ମଧ୍ୟ 6 ଅଛି। ଅତଏବ 6 by 6 is equal to 1. ତ ଆମେ କହିବା ନିଶ୍ଚିତ ଭାବେ ଏ ଘଟଣାଟି ଘଟିବ, ଅତଏବ ସମ୍ଭାବ୍ୟତା 1। ନେକ୍ସଟ କ୍ୱେଶ୍ଚିନ୍ ଇ, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ ଜୋରିମାନା କେତେ ଦେବାକୁ ହୋଇଥାଏ? ଏଟାର ଆନ୍ସର୍ ହେଉଛି ₹10,000। ଓକେ, ଡାଇରେକ୍ଟଲି ଆନ୍ସର୍ଟାକୁ ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର କେବଳ ଉତ୍ତର ଲେଖ। Bit A, x square minus y square is equal to x plus y is equal to 7 ର ସମାଧାନଟି କେତେ ହେବ? ଭେରି ସିମ୍ପଲ୍ ପିଲେ, ଏଠାରେ ତୁମେ ଲକ୍ଷ୍ୟ କରୁଛ x plus y is equal to 7 ଦେଇଛି, ତ ଏହାକୁ ଆମେ ୟୁଜ୍ କରିବା। ଓକେ, ଆଉ ଗୋଟିଏ ଇକ୍ୱେସନ୍ ଦେଇଛି ଆମକୁ x square minus y square is equal to 7. ବର୍ତ୍ତମାନ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରକୁ ଆମେ ଭାଙ୍ଗିଦେବା, ତ ଏଥିରୁ ଆମକୁ ମିଳିବ x plus y of X minus y is equal to 7. Okay, ବର୍ତ୍ତମାନ x plus y ଜାଗାରେ ଆମେ ଏଠି 7 ପୁଟ୍ କରିନେବା, କାରଣ ଆମକୁ ଜଣା ଅଛି x plus y is equal to 7। ତ 7 whole of x minus y is equal to 7, which implies ଆମେ ବର୍ତ୍ତମାନ ଏଠାରେ ପାଇବା x minus y is equal to 7 by 7 is equal to 1. Okay, ତ ଆମେ x minus y ର ଭ୍ୟାଲୁ ପାଇଗଲେ। X plus y ର ଭ୍ୟାଲୁ ଆମକୁ ଦତ୍ତ ଅଛି 7। X minus y ଆମେ ନେଇକି ଆସିଲେ, ଏହାର ଭ୍ୟାଲୁ ହେଉଛି 1। ବର୍ତ୍ତମାନ ଯଦି ଦୁଇଟା ଯାକ ଇକ୍ୱେସନକୁ ଆମେ ମିଶାଇ ଦେବା, ତାହେଲେ ଏଠାରେ y y cancellation ହେଇଗଲା। ବର୍ତ୍ତମାନ 2x is equal to 8, ଅତଏବ x is equal to 8 by 2 is equal to 4। ଅତଏବ x ର ଭ୍ୟାଲୁ ଆସିଲା 4। ତାହେଲେ ଆମେ y ର ଭ୍ୟାଲୁ ବାହାର କରିପାରିବା। Y ର ଭ୍ୟାଲୁ ଆସିବ 3। ତାହେଲେ ଆମେ ଦୁଇଟି ଆନ୍ସର୍ ପାଇଲେ, x ଓ y ର ଭ୍ୟାଲୁ ଗୁଡ଼ାକ ହେଉଛନ୍ତି 4 ଆଣ୍ଡ 3। ଇଏ ହେଉଛି ଆମ answer. Bit B, x square minus 7x plus 21 is equal to 0, ଏହି ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? ତ ମୂଳଦ୍ୱୟର ସମଷ୍ଟିର ଅର୍ଥ ହେଲା ଆଲଫା ପ୍ଲସ୍ ବିଟା ଏବଂ ଏହାର ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ। ତ ଆମେ ପୁଟ୍ କରିବା ମାଇନସ୍ ହୋଲ୍ ଅଫ୍, ଏଠାରେ ବି କହିଲେ ଆମେ ମାଇନସ୍ 7କୁ ବୁଝିବା, ତ ମାଇନସ୍ 7 ଡିଭାଇଡେଡ଼ ବାଇ ଏର ଭ୍ୟାଲ୍ୟୁ ହେଉଛି ଏକ୍ସ ସ୍କୋୟାରର ସହଗ ଯିଏ, ତାକୁ ଆମେ ଏ ବୋଲି କହୁଛେ। ତ ଏକ୍ସ ସ୍କୋୟାର ପାଖରେ 1 ଅଛି, କିଛି ନାହିଁ ମିନ୍ସ। ତ ଏଠାରେ ଆନ୍ସର୍ ହେଉଛି 7। Bit C, 1 plus 3 plus 5 plus dot dot dot, ଏହିଭଳି 20ଟି ପଦର ସମଷ୍ଟି କେତେ ହେବ? ଏଇ ଯେଉଁ ଏହା ଏକ ଏପିରେ ଅଛି ଏବଂ ଏହି ଏପିର 20ଟି ପଦର ସମଷ୍ଟି କେତେ ହେବ, ମିନ୍ସ ଆମକୁ S20 ଏଠାରେ ମଗାଯାଇଛି। ଆମେ ଲକ୍ଷ୍ୟ କରୁଛେ ଏହି ଏପିର ପ୍ରଥମ ପଦ ଏ ହେଉଛି 1 ଏବଂ ସାଧାରଣ ଅନ୍ତର ହେଉଛି 3ରୁ 1 ମାଇନସ୍ କଲେ ଇଏ ଆସିବ 2। ଓକେ, ସାଧାରଣ ଅନ୍ତର ହେଉଛି 2 ଏବଂ S20 ଆମକୁ ମାଗିଛି, ଆର ଅର୍ଥ n is equal to 20। ଆମେ ବର୍ତ୍ତମାନ ଏଠାରେ S20ର ଫର୍ମୁଲା ପକାଇବା। ଏସ୍ ଏନ୍ର ଫର୍ମୁଲା ଆମେ ଜାଣିଛେ। ଏସ୍ ଏନ୍ର ଫର୍ମୁଲା ହେଉଛି n by 2 whole of 2a plus n minus 1 into d। ଏହି ଫର୍ମୁଲାକୁ ଆମେ ପୁଟ୍ କରିବା। ବର୍ତ୍ତମାନ ମୁଁ ଏଠାରେ ପକାଇବି 20 by 2 whole of 2 dot ଏର ଭ୍ୟାଲ୍ୟୁ 1 ପ୍ଲସ୍ ଏନ୍ର ଭ୍ୟାଲ୍ୟୁ 20 ମାଇନସ୍ 1 ଏବଂ ଡିର ଭ୍ୟାଲ୍ୟୁ ହେଉଛି 2। ଓକେ, ପ୍ରୋସିଡ଼ିଂ କରିବା। 20 ବାଇ 2 ଇଏ ହେଉଛି 10 ହୋଲ୍ ଅଫ୍ 2, ଇଏ ହେଉଛି 19 ଇଣ୍ଟୁ 2। ଓକେ, ଏବଂ ଏହାକୁ ପ୍ରୋସିଡ଼ିଂ କଲେ ଆମେ ପାଇବା 10 whole of 2 plus 38, that is 10 into 40, that is 400. Okay, ତ ଏହା ହେଉଛି ଏଇ 20ଟି ପଦର ସମଷ୍ଟି। ବିଟ୍ ଡି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତ ଗୋଟିଏ ଲୁଡୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ଗୁଡ଼ାକ କ'ଣ କ'ଣ ହେଇପାରିବ? 1, 2, 3, 4, 5 and 6, ଏଇ ଭିତରୁ କୌଣସି ଗୋଟିଏ ଉପାଦାନ ଆସିବ। ତ ଏଠାରେ ଲକ୍ଷ୍ୟ କରିକି ଦେଖ, ଏଠାରେ ଲକ୍ଷ୍ୟ କର ଯେ ଏଇ ଯେଉଁ ଉପାଦାନମାନଙ୍କ ମଧ୍ୟରେ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ଅଛନ୍ତି? ପୂର୍ଣ୍ଣବର୍ଗ ସଂଖ୍ୟା ଏଠାରେ ଦୁଇଟି ଅଛନ୍ତି, ଗୋଟେ ହେଉଛି 1 ଓ ଅନ୍ୟଟି ହେଉଛି 4। ଓକେ, ତ ଆମେ କହିବା ଯେ ବର୍ତ୍ତମାନ ଆମ ଇଭେଣ୍ଟ ସେଟ୍ର ଉପାଦାନ ସଂଖ୍ୟା ହେଉଛି 2। ଓକେ, ଯଦି ଏସ୍ ଉପାଦାନରେ, ଏସ୍ ସେଟ୍ରେ ଯଦି ଏତିକି ଯାକ ଉପାଦାନ ଅଛନ୍ତି, ତାହେଲେ ଏଠାରେ କାର୍ଡିନାଲିଟି ଅଫ୍ ଏସ୍ ହେଉଛି 6 ଏବଂ ଆମର କାର୍ଡିନାଲିଟି ଅଫ୍ ଇଭେଣ୍ଟ ସେଟ୍ର ଉପାଦାନ ସଂଖ୍ୟା ହେଉଛି 2। ଓକେ, ଏଠାରେ ଆମେ ଏହି ଘଟଣାର ସମ୍ଭାବ୍ୟତା ନିରୂପଣ କରୁଛେ, ଅର୍ଥାତ୍ ପ୍ରୋବାବିଲିଟି ଅଫ୍ ଇ ବାହାର କରୁଛେ, that is cardinality of E divided by cardinality of S is equal to 2 by 6 is equal to 1 by 3. Okay, ତ ଇଏ ହେଉଛି ଆନ୍ସର୍। କ୍ୱେଶ୍ଚିନ୍ ଇ, 4x ବିନ୍ଦୁଟି 3 6 ଓ 5 8 ଏ ଦୁଇଟା ଯାକ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ସମଦୂରବର୍ତ୍ତୀର ଅର୍ଥ କ'ଣ? ଧରି ନିଆଯାଉ ଇଏ ହେଉଛି ଗୋଟେ ରେଖା ଏବଂ ଏଇ ରେଖାର ପ୍ରାନ୍ତ ବିନ୍ଦୁ ଦୁଇଟା ଯାକ ଠାରୁ ମଝିରେ ଥିବା କୌଣସି ଏକ ବିନ୍ଦୁ ଯଦି ସମଦୂରବର୍ତ୍ତୀ ହୁଏ, ଏହାର ଅର୍ଥ ହେଉଛି ଏ ବିନ୍ଦୁଟି ଏଇ ରେଖାର ଏକ୍ଜାକ୍ଟଲି ମଧ୍ୟବିନ୍ଦୁ ଅଟେ ବା ମିଡ୍ ପଏଣ୍ଟରେ ଅବସ୍ଥାନ କରୁଛି। ଠିକ୍ ଅଛି, କୋଶ୍ଚିନ୍ଟି ଠିକ୍ ଏହିଭଳି। ତ ସେ କହୁଛି ଯେ 4 ଆଉ ଏକ୍ସ ଏଭଳି ଏକ ପଏଣ୍ଟ ଅଛି ଯାହାକି 3 6 ଆଉ 5 8 ଏ ଦୁଇଟା ଯାକ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ। ହେଲେ ଏଠାରେ ଏକ୍ସର ମାନ କେତେ? ଏଇଠି ଗୋଟେ ପଏଣ୍ଟ ଅଛି, ଲକ୍ଷ୍ୟ କର, ଗୋଟେ ଭ୍ୟାଲ୍ୟୁ ଅଛି ସ୍ଥାନାଙ୍କ ଏକ୍ସ। ତ ଏଇ ଏକ୍ସର ଭ୍ୟାଲ୍ୟୁଟାକୁ ଆମେ ନିରୂପଣ କରିବା। ତ ତୁମେ ପିଲେ ଦେଖୁଛ, ଆମେ ଜାଣିଛେ ଯେ ଏଇ ପଏଣ୍ଟଟି ହେଉଛି ଏକ୍ସର ଏବଂ ଏଇ ପଏଣ୍ଟଟି ହେଉଛି ୱାଇର। ତାହେଲେ ଆମେ ଏଠାରେ ୱାଇର ସ୍ଥାନାଙ୍କକୁ ଏକ୍ସ ଥିବାର ଲକ୍ଷ୍ୟ କରୁଛେ। ତ ଇଏ କେମିତି ଆସିବ? ଯଦି ଦୁଇଟା ଯାକ ପ୍ରାନ୍ତ ବିନ୍ଦୁର ୱାଇ ସ୍ଥାନାଙ୍କକୁ ମିଶାଇକି ଡିଭାଇଡ଼ ବାଇ 2 କରିଦିଆଯାଏ, ତାହେଲେ ଏଠାରେ ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ ଚାଲି ଆସିବ। ତେଣୁ ଆମେ କ'ଣ କରିବା? ଭେରି ସିମ୍ପଲ୍, ଏଠାରେ ଆମେ 6କୁ 8 ସହିତ ମିଶାଇ ଦେବା ଏବଂ ବାଇ 2 କରିବା। ତାହେଲେ ଇଏ ଆସିବ 14 by 2 is equal to 7। ଅତଏବ ଏକ୍ସର ଭ୍ୟାଲ୍ୟୁ ହେଉଛି 7। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକୁ ସମାଧାନ କର। ଫାର୍ଷ୍ଟ ଗୋଟେ ଡିଟରମିନାଣ୍ଟ ଆମକୁ ଦେଇଛି ଏବଂ ଏଇ ଡିଟରମିନାଣ୍ଟର ମୂଲ୍ୟ ମଧ୍ୟ ଜଣାଅଛି 1। ଆମକୁ ଏକ୍ସର ଭ୍ୟାଲ୍ୟୁ ନିରୂପଣ କରିବାକୁ ହେବ। ତ ପ୍ରଥମେ ଡିଟରମିନାଣ୍ଟଟିକୁ ଲେଖିଦିଅ, 4 3 x 1। ଏଇ ଡିଟରମିନାଣ୍ଟଟିକୁ ସଲ୍ଭ କରିବା ପାଇଁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ତୁମେ ଏକଥା ଜାଣିଛ। ଓକେ, ତ 4 into 1 minus 3 into x is equal to ଆମକୁ ଭ୍ୟାଲ୍ୟୁ ଜଣାଅଛି 1, which implies 4 minus 3x is equal to 1, which implies minus 3x is equal to minus 4 plus 1, that is minus 3। ଅଥବା x is equal to minus 3 divided by minus 3 is equal to 1। ଅଥବା x ର ଭ୍ୟାଲ୍ୟୁ ହେଉଛି 1। Question B, mx square plus nx plus p is equal to 0। ଏହି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus beta whole to the power minus 1 ର ମାନ କେତେ ହେବ? ତ ପିଲେ, alpha plus beta whole to the power minus 1 ର ଅର୍ଥ କ'ଣ? ଏହାର ଅର୍ଥ ହେଉଛି 1 by alpha plus beta. Okay, ଯଦି ମୁଁ କହିବି 1 by x to the power minus 1, ଏହାର ଅର୍ଥ ହେଉଛି x। କିମ୍ବା ଯଦି କୁହାଯିବ 1 ବାଇ x, ତାହେଲେ ଏହାର ଅର୍ଥ କ'ଣ? X to the power minus 1। ହରରେ ଥିବା କୌଣସି ଉପାଦାନକୁ ଯେତେବେଳେ ଆମେ ଲବକୁ ନେଉଛେ, ସେତେବେଳେ ତା'ର ପାୱାରକୁ ମାଇନସ୍ କରିଦିଆଯାଏ, କିମ୍ବା ଯଦି ମାଇନସ୍ ପାୱାର ଥାଏ, ତାହେଲେ ତାକୁ ଲବକୁ ନେଲା ବେଳେ ସେ ପ୍ଲସ୍ ହେଇଯାଏ। ତ ଏଠାରେ ତୁମେ ଲକ୍ଷ୍ୟ କରୁଛ, ଏଠି ପାୱାରଟା ମାଇନସ୍ ଅଛି। ସେଥିପାଇଁ ଯଦି ଆମେ ତାକୁ ହରକୁ ନେଇକି ପଳେଇ ଆସିବା, ଆଉ ପାୱାର ଅଟୋମେଟିକାଲି ପଜିଟିଭ୍ ହେଇଯିବ। ତାହେଲେ ସିମ୍ପଲି ଆମକୁ ଏଠାରେ ଆଲଫା ପ୍ଲସ୍ ବିଟା ନିରୂପଣ କରିବାର ଅଛି। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା ତୁମେ ଜାଣିଛ, ମାଇନସ୍ ବି ବାଇ ଏ। ଇଏ ହେଉଛି general formula, is equal to ଏଇ ଇକ୍ୱେସନ୍କୁ ବର୍ତ୍ତମାନ ଲକ୍ଷ୍ୟ କର। ଏଇ ଇକ୍ୱେସନ୍ରେ ବି କହିଲେ ଏନ୍କୁ ବୁଝାଏ ଏବଂ ଏ କହିଲେ ଏମ୍କୁ ବୁଝାଏ। ତାହେଲେ ମାଇନସ୍ ଏନ୍ ବାଇ ଏମ୍, ଇଏ ହେଉଛି ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଏବଂ ଏହାକୁ ଆମେ ଏଇଠି ପୁଟ୍ କରିନେବା। ତାହେଲେ ମୁଁ ଏଟାକୁ ପ୍ରୋସିଡ଼ିଂ କରୁଛି, is equal to 1 by minus n by m। ବର୍ତ୍ତମାନ ଏହାକୁ ଆମେ ଓଲଟେଇ ଦେବା, 1 into minus m by n। ତ ଆନ୍ସର୍ ହେଉଛି minus m by n। Okay, ଇଏ ହେଉଛି alpha plus beta whole to the power minus 1ର value. Question C, ଦୁଇଟି ରାଶିର ଏମ୍ ମାନେ ସମାନ୍ତର ମଧ୍ୟକ ହେଉଛି 15, ଗୋଟିଏ ରାଶି ହେଉଛି 18, ତେବେ ଅନ୍ୟଟି କେତେ ହେବ? ଏମିତି ଭାବିନିଅ, ଇଏ ହେଉଛି ଗୋଟିଏ ପ୍ରଗତିରେ ଥିବା ତିନୋଟି ବିନ୍ଦୁ। ଓକେ, ଏମାନେ ଗୋଟେ ସପୋଜ ଇଏ ଗୋଟେ ଏପରି ଅବସ୍ଥାନ କରୁଛନ୍ତି ଏବଂ ଗୋଟିଏ ପଏଣ୍ଟ ଆମକୁ ଜଣାଅଛି 18। ମଧ୍ୟବିନ୍ଦୁ ବା ଯାହାକୁ ଆମେ ଏମ୍ କହୁଛେ, ଏରିଥମେଟିକ୍ ମିନ୍, ଇଏ 15। ଓକେ, କିନ୍ତୁ ଏଇ ଭ୍ୟାଲ୍ୟୁଟି ଆମକୁ ଜଣା ନାହିଁ। Suppose this is x। ଆମେ ଜାଣିଛେ, ଯଦି ପ୍ରାନ୍ତ ବିନ୍ଦୁ ଦୁଇଟା ଯାକୁ ମିଶେଇକି ଡିଭାଇଡ଼ ବାଇ 2 କରିଦିଆଯାଏ, ତାହେଲେ ଏଇ ଯେଉଁ ମଧ୍ୟବିନ୍ଦୁଟି ଚାଲି ଆସିବ, ଯେହେତୁ ଏଠାରେ ଗୋଟିଏ ହିଁ ସମାନ୍ତର ମଧ୍ୟକ ରହିଛି। ଓକେ, ତାହେଲେ ମୁଁ ଏଠାରେ କ'ଣ କରିବି? ଏଇ ସମାନ୍ତର ମଧ୍ୟକ ଏମ୍ ବାହାର କରିବା ପାଇଁ ଏଠାରେ ଫର୍ମୁଲା ପୁଟ୍ କରିବି, x plus 18 divided by 2। ଏଠାରେ ଆମକୁ ଏମ୍ର ଭ୍ୟାଲ୍ୟୁ ଜଣାଅଛି, ଏମ୍ଟି ହେଉଛି 15, ତେଣୁ ମୁଁ ଏଠି 15 ପକାଇଦେଲି। ତ 15 is equal to x plus 18 divided by 2। ବର୍ତ୍ତମାନ 2କୁ ଏଠାରେ ଗୁଣି ନେବା। ଓକେ, ତ 30 is equal to x plus 18। ଅତଏବ ଏକ୍ସ କେତେ ହେବ? 30 minus 18, that is 12। Okay, ତ ଏକ୍ସର ଭ୍ୟାଲ୍ୟୁ ହେଉଛି 12। ବିଟ୍ ଡି, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା, ଟି ତାର 2 ଗୁଣ ଥର ଆସିଲା, ତେବେ ପି ପ୍ରୋବାବିଲିଟି ଅଫ୍ ଟିର ମୂଲ୍ୟ କେତେ? ଠିକ୍ ଅଛି, ଟୋଟାଲ ଟସ୍ କରାଯାଇଛି 30 ଥର ଏବଂ 30 ଥର ଟସ୍ କରିଲା ପରେ ଏଚ୍ କେତେ ଥର ଆସିଛି ଜଣା ନାହିଁ, ବଟ୍ ଏଚ୍ ବା ହେଡ଼୍ ଯେତେ ଥର ଆସିଛି, ଟେଲ୍ ତାର 2 ଗୁଣ ଥର ଆସିଛି। ସପୋଜ୍ ମୁଁ ଏମିତି କହିବି ଯେ ହେଡ଼୍ ଏକ୍ସ ଥର ଆସିଛି, ତାହେଲେ ଟେଲ୍ ନିଶ୍ଚିତ ଭାବେ 2x ଥର ଆସିଥିବ, ନୁହେଁ କି? ଆଚ୍ଛା, ତାହେଲେ ଟୋଟାଲ୍ ମିଶିକି କେତେ ଥର ହେଲା? ଟୋଟାଲ୍ ମିଶିକି ହେଲା 3x ଥର। ବଟ୍ ସିଏ ଆମକୁ ଟୋଟାଲ୍ ଭ୍ୟାଲ୍ୟୁ ଦେଇଛି ଯେ 30 ଥର ଟସ୍ କରାଯାଇଛି ବୋଲି, means 3x is equal to 30। ଅତଏବ ଏକ୍ସ is equal to କେତେ ହେବ? 30 by 3 is equal to 10। ଏକ୍ସର value ହେଉଛି 10, ଅତଏବ 2x କେତେ ଆସିବ? 2x ହେଉଛି 20। ଆର ଅର୍ଥ ଆମେ କ'ଣ ଜାଣିଲେ? ବର୍ତ୍ତମାନ ଏଇ ଯେଉଁ 30 ଥର ମୁଦ୍ରାକୁ ଟସ୍ କରିବା ଭିତରେ ଟେଲ୍ ଆସିଛି 20 ଥର। ଠିକ୍ ଅଛି, ବର୍ତ୍ତମାନ ଆମେ ପ୍ରୋବାବିଲିଟି ଅଫ୍ ଟେଲ୍ ବାହାର କରୁଛେ। ପ୍ରୋବାବିଲିଟି ଅଫ୍ ଟେଲ୍ ବାହାର କରିବା ପାଇଁ ଫର୍ମୁଲା ହେଉଛି cardinality of tail divided by cardinality of sample space is equal to, ଏଠାରେ ଟେଲ୍ ଟୋଟାଲ୍ ଆସିଛି 20 ଥର, ଏବଂ ସାମ୍ପଲ୍ ସ୍ପେସ୍ର ଉପାଦାନ ହେବ 30ଟି। ତାହେଲେ ଇଏ ଟୋଟାଲ୍ ହେଇଗଲା। ଆକୁ କ୍ୟାନସଲେସନ୍ କରିବା ପରେ ଇଏ ଆସିବ 2/3। ଓକେ, ଇଏ ହେଉଛି ପ୍ରୋବାବିଲିଟି ଅଫ୍ ଟିର ଆନ୍ସର୍। କ୍ୱେଶ୍ଚିନ୍ ଇ, 6, 4, 7, P, 10, ଏମାନଙ୍କର ମାଧ୍ୟମାନ ହେଉଛି 8, ତେବେ ପିର ମାନ କେତେ? ଭେରି ସିମ୍ପଲ୍। ଏହାକୁ ସମାଧାନ କରିବା ପାଇଁ ପ୍ରଥମ କାମଟି ହେଉଛି ତୁମମାନଙ୍କର 6, 4, 7, P ଏବଂ 10, ଏ ସମସ୍ତଙ୍କୁ ମିଶାଇ ଦିଅ। ଏବଂ ଯେହେତୁ ତୁମେ ଏଠାରେ ଲକ୍ଷ୍ୟ କରୁଛ ଟୋଟାଲ୍ ପାଞ୍ଚଟି ଉପାଦାନ ଅଛନ୍ତି, ତେଣୁ ଆମେ ବାଇ 5 କରିଦେବା। ନିଶ୍ଚିତ ଭାବେ ଆର ଭ୍ୟାଲ୍ୟୁ 8 ଆସିବ, କାରଣ ମାଧ୍ୟମାନ ଆଣିବାର ଇଏ ହେଉଛି ଫର୍ମୁଲା, ସିମ୍ପଲ୍ ଫର୍ମୁଲା। ଓକେ, ଯେତୋଟି ତଥ୍ୟାବଳୀର ଯେତୋଟି ସଂଖ୍ୟାର ଆମେ ମାଧ୍ୟମାନ ବାହାର କରୁଛେ, ସେମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ସେଠି ଯେତୋଟି ସଂଖ୍ୟା ଅଛନ୍ତି। ତେଣୁ ବର୍ତ୍ତମାନ ମୁଁ ଏମାନଙ୍କୁ ମିଶାଇ ଦେବି। 6 plus 4 plus 7 plus P plus 10 divided by 5 is equal to 8। ତ ମିଶାଅ, 6 4 6 plus 4, that is 10, 10 plus 7 17, 17 plus 10 27। ତ 27 plus P, ପିଟାକୁ ଆମେ ମିଶାଇ ପାରିବା ନାହିଁ ଯେହେତୁ ଏହା ଏକ ଅଜ୍ଞାତ ରାଶି, divided by 5 is equal to 8। Okay, 5ଟାକୁ ବର୍ତ୍ତମାନ ମୁଁ ଏଠି ଗୁଣି ନେଲି। ଅଥବା 27 plus P is equal to 40, which implies P is equal to 40 minus 27, that is 13। ଅତଏବ ଆମର P ର ଭ୍ୟାଲ୍ୟୁ ହେଉଛି 13। କ୍ୱେଶ୍ଚିନ୍ ନମ୍ବର 4, କ ସ୍ତମ୍ଭରେ ଦିଆଯାଇଥିବା ପ୍ରତ୍ୟେକ ପରିପ୍ରକାଶକୁ ଖ ସ୍ତମ୍ଭସ୍ଥ ଠିକ୍ ପରିପ୍ରକାଶ ସହିତ ସମ୍ପର୍କିତ କର। ଓକେ, ତ ବର୍ତ୍ତମାନ ମ୍ୟାଚ୍ କରିକି ଆମେ ଦେଖିବା। Question A, x plus 2y minus 5 is equal to 0, 8x plus ky minus 10 is equal to 0। ସମୀକରଣ ଦୁଇଟା କହୁଛନ୍ତି ଅସଙ୍ଗତ, ତେବେ କେ ର ମାନ କେତେ ହେବ? ତ ଆମେ ଜାଣୁ, ଯେତେବେଳେ ଦୁଇଟି ଇକ୍ୱେସନ୍ ଅସଙ୍ଗତ ହୁଅନ୍ତି, ସେମାନଙ୍କ ଭିତରେ ଗୋଟିଏ ସିମ୍ପଲ୍ ଫର୍ମୁଲା କାମ କରେ। ସେ ହେଉଛି a1 by a2 is equal to b1 by b2। Okay, ତେଣୁ ଆମେ ଏଠାରେ ଲକ୍ଷ୍ୟ କରିବା, ଆମେ ଏଠି ଦେଖୁଛେ ଯେ ଇକ୍ୱେସନ୍ 1ରେ ଏ ହେଉଛି 1 ଏବଂ ବି ହେଉଛି 2। ଠିକ୍ ସେମିତି ବା ଏହାକୁ ଆମେ a1 b1 କହିପାରିବା। ଠିକ୍ ସେମିତି ଇକ୍ୱେସନ୍ 2 କଥା ଯଦି ଆମେ ଦେଖିବା, ତାହେଲେ ଏଠାରେ a2 ହେଉଛି 8 ଏବଂ b2 ହେଉଛି କେ। ତ ଆମକୁ ଏଠାରେ କେ ର ଭ୍ୟାଲ୍ୟୁ ନିରୂପଣ କରିବାର ଅଛି। ବର୍ତ୍ତମାନ ଏଇ ଯେଉଁ ଫର୍ମୁଲା ଆମେ ନେଇକି ଆସିଲେ, ଏଇ ଫର୍ମୁଲାରେ ଏମାନଙ୍କୁ ପୁଟ୍ କରିନିଅ। A1 by a2 means 1 by 8 is equal to b1 by b2 means 2 by k, which implies k is equal to 2 into 8, that is 16. ଏଠି ଲକ୍ଷ୍ୟ କର, IV ଖ ସ୍ତମ୍ଭର IV option ରହିଛି 16। ତ ଇଏ ହେଉଛି ଏ ର ଆନ୍ସର୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ବି। କ୍ୱେଶ୍ଚନ୍ ବି ହେଉଛି 4x square minus 2x plus 1 by 4 is equal to 0। ଏହି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଡଟ୍ ବିଟାର ଭ୍ୟାଲ୍ୟୁ କେତେ? ଆଲଫା ଡଟ୍ ବିଟାର ଅର୍ଥ ହେଉଛି ସି ବାଇ ଏ। ତୁମେ ଏଇ ଇକ୍ୱେସନ୍ ଲକ୍ଷ୍ୟ କରୁଛ, ସିର ଭ୍ୟାଲ୍ୟୁ ହେଉଛି 1/4 ଏବଂ ଏର ଭ୍ୟାଲ୍ୟୁ ହେଉଛି 4। ତାହେଲେ ଆମେ ଫର୍ମୁଲା ପୁଟ୍ କରିବା, 1 by 4 divided by 4, okay, which implies 1 by 4 into 1 by 4, that is 1 by 16। ତ ଦେଖିବା ଅପସନ୍ କେଉଁଠି ଅଛି। ଏଠି ଲକ୍ଷ୍ୟ କର, ଭିରେ ରହିଛି। ଅପସନ୍ ଭି ହେଉଛି 1/16। ତ ଇଏ ହେଉଛି ବିର ଆନ୍ସର୍। କ୍ୱେଶ୍ଚନ୍ ସି, ଗୋଟିଏ ଏପିର TN ହେଉଛି 5n minus 3 ହେଲେ ଏହାର ସାଧାରଣ ଅନ୍ତର କେତେ ହେବ? ସାଧାରଣ ଅନ୍ତର ମିନ୍ସ ଆମକୁ ଡି ମାଗିଛି। ତ ଏଥିପାଇଁ ଫର୍ମୁଲା ହେଉଛି, ଯଦି ଆମେ T1 ଏବଂ T2 ନେଇକି ଆସିବା ଏବଂ T2ରୁ T1କୁ ମାଇନସ୍ କରିଦେବା, ତାହେଲେ ଆମର ଡି ଚାଲି ଆସିବ। ଆମକୁ ଏଠାରେ TN ଜଣାଅଛି 5n minus 3। ପ୍ରଥମେ ମୁଁ ଏଠାରେ T1 ନିରୂପଣ କରିବା ପାଇଁ ଚାହୁଁଛି। ଏନ୍ ଜାଗାରେ 1 ପୁଟ୍ କରିବା, ତ 5.1 minus 3, that is 5 minus 3 is equal to 2। ବର୍ତ୍ତମାନ ଆମେ T2 ନେଇକି ଆସିବା, ତ 5.2 minus 3, that is 10 minus 3 is equal to 7। ଲକ୍ଷ୍ୟ କର, 7ରୁ ଯଦି ଆମେ 2କୁ ମାଇନସ୍ କରିବା, ତାହେଲେ ଇଏ ଆସିବ 5। ଅଥବା ଇଏ ହିଁ ହେଉଛି ଆମର ସାଧାରଣ ଅନ୍ତର ଡି। ବର୍ତ୍ତମାନ ଚେକ୍ କରିକି ଦେଖିବା 5 କେଉଁଠି ଆନ୍ସର୍ ରହିଛି। ଏଠି ଲକ୍ଷ୍ୟ କର, ଅପସନ୍ ଏରେ ଆଇରେ ଆନ୍ସର୍ଟି ରହିଛି 5, ଅଥବା ଏହା ହେବ ସିର ଆନ୍ସର୍। ଓକେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ଡି। କ୍ୱେଶ୍ଚିନ୍ଟି ହେଉଛି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସମ୍ଭାବ୍ୟ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ଭେରି ସିମ୍ପଲ୍, ଆ ପାଇଁ ଗୋଟିଏ ଡାଇରେକ୍ଟ ଫର୍ମୁଲା ରହିଛି। ଲୁଡୁ ଗୋଟିର ମୋଟ ପାର୍ଶ୍ୱ ସଂଖ୍ୟା ହେଉଛି 6 ଏବଂ ଲୁଡୁ ଗୋଟିକୁ ଆମେ ଯେତେ ଥର ଗଡ଼ାଇବା, ଏହାର 6ରେ ଆମେ ସେତିକି ପାୱାର ଦେବା।
ଯଦି ଆମେ ଲୁଡୁ ଗୋଟିକୁ ଥରେ ଗଡ଼େଇବା, ତାହେଲେ 6 to the power 1 ସଂଖ୍ୟକ ଉପାଦାନ ଆସିବ। ଯଦି ଦୁଇଥର ଗଡ଼ଉଛେ ଲୁଡୁ ଗୋଟିକୁ, ତାହେଲେ 6 to the power 2 ସଂଖ୍ୟକ ଉପାଦାନ ଆସିବ, ମିନ୍ସ 36ଟି ଉପାଦାନ ଆସିବ। ଇଏ ହେଉଛି ସାମ୍ପଲ୍ ସ୍ପେସ୍ର ମୋଟ ଉପାଦାନ ସଂଖ୍ୟା। ବ୍ୟାକ୍ କରି ଦେଖିବା ଆନ୍ସର୍ କେଉଁଠି ଅଛି। ଏଠି ଲକ୍ଷ୍ୟ କର, ଅପସନ୍ ଡବଲ୍ ଆଇରେ ଆନ୍ସର୍ ରହିଛି 36। ତ ଇଏ ହେଉଛି ଆଇଭିର ଆନ୍ସର୍। ଆଉ ଗୋଟିଏ କ୍ୱେଶ୍ଚିନ୍ ରହିଲା, ବଟ୍ ଏଇ କ୍ୱେଶ୍ଚିନ୍ଟିକୁ ମଧ୍ୟ ଆମେ ଡାଇରେକ୍ଟଲି ବର୍ତ୍ତମାନ ଆମେ ଜାଣିସାରିଲେଣି ଏହାର ଆନ୍ସର୍ ଟ୍ରିପଲ୍ I ହେବ, କିନ୍ତୁ ଆମେ ଚେକ୍ କରି ଦେଖିବା ଯେ ଏହାର ଆନ୍ସର୍ କେମିତି ଆସୁଛି। ତ ଇଏ ହେଉଛି କ୍ୱେଶ୍ଚିନ୍ ଇ, 3 5 ଆଉ 3 ମାଇନସ୍ 5, ଦୁଇଟା ବିନ୍ଦୁ ଆମକୁ ଜଣାଅଛି ଏବଂ ଏଇ ଦୁଇଟା ଯାକ ବିନ୍ଦୁ ମଧ୍ୟରେ ଆମେ ଦୂରତ୍ୱ ନିରୂପଣ କରିବା। ଓକେ, ତ ଦୂରତ୍ୱ ନିରୂପଣ କରିବା ପାଇଁ ଆମ ପାଖରେ ଏକ ଫର୍ମୁଲା ରହିଛି। ସପୋଜ୍ ଇଏ ଏ ଏବଂ ଇଏ ହେଉଛି ବି। ତାହେଲେ ଏ ବିର ଡିଷ୍ଟାନ୍ସ ନିରୂପଣ କରିବା ପାଇଁ ଫର୍ମୁଲା ହେଲା, ଯଦି ଏହାର ସ୍ଥାନାଙ୍କ x1 y1 ଏବଂ ଏହାର ସ୍ଥାନାଙ୍କ x2 y2 ହୁଏ, ତେବେ ଫର୍ମୁଲା ହେଉଛି root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ଓକେ, ତ ବର୍ତ୍ତମାନ ଏହାକୁ ଆମେ ପୁଟ୍ କରିବା। ଏଠି ଲକ୍ଷ୍ୟ କରୁଛ ମାନେ 3 ରହିଛି, 3 ହେଉଛି x1, 5 ହେଉଛି y1, ଠିକ୍ ସେମିତି 3 ହେଉଛି x2 ଏବଂ ମାଇନସ୍ 5 ହେଉଛି y2। ବର୍ତ୍ତମାନ ଯାହା ଜାଗାରେ ତା ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିନିଅ। ଅତଏବ ଆମେ ଲେଖିବା 3 ମାଇନସ୍ 3 ର whole square plus 5 minus minus 5, that is plus 5 ର whole square is equal to ଇଏ ହେଇଗଲା 0 ଏବଂ ଏଇଟାର ଭ୍ୟାଲ୍ୟୁ ଆସିବ 10, 10ର ସ୍କୋୟାର ର ରୁଟ୍ ଓଭର, ଇଏ ସ୍କୋୟାରକୁ ରୁଟ୍ କଟିଗଲା ଏବଂ ଆନ୍ସର୍ ହେଉଛି 10। ଓକେ, ଅପସନ୍ କେଉଁଠି ଅଛି ଦେଖିନିଅ। ଇଏ ବର୍ତ୍ତମାନ ଅପସନ୍ 3ରେ ଆନ୍ସର୍ ଦେଇଛି 10, ଯାହାକି ଆମର କ୍ୱେଶ୍ଚିନ୍ ଇର ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 5, ନିମ୍ନସ୍ଥ ଉକ୍ତି ଗୁଡ଼ିକ ପାଇଁ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଇଁ ଆମେ ଟି ଲେଖିବା ଏବଂ ଯେଉଁ ଉକ୍ତି ଗୁଡ଼ିକ ଭୁଲ ଅଛି ତା ପାଖରେ ଆମେ ଏଫ୍ ଲେଖିବା। ଏ ହେଉଛି ଇନଷ୍ଟ୍ରକ୍ସନ୍। କ୍ୱେଶ୍ଚିନ୍ ଏ ଦେଖ, 2x minus y minus 5 is equal to 0 ଏବଂ ଅନ୍ୟ ଗୋଟିଏ ହେଉଛି 6x minus 3y plus k is equal to 0। ଏହି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତ ଅସଂଖ୍ୟ ସମାଧାନ ରହିବାର ଅର୍ଥ କ'ଣ ପିଲେ? A1 by a2 is equal to b1 by b2 is equal to c1 by c2। Okay, ଇଏ ହେଉଛି ଫର୍ମୁଲା। ତ ଏହି ଇକ୍ୱେସନ୍ ମାନଙ୍କରୁ ଆମେ a1 a2, b1 b2 ଏବଂ c1 c2କୁ ବାହାର କରିପାରିବା। ଏଠାରେ 2 ହେଉଛି a1, y ପାଖରେ ଯିଏ ଅଛି ଅର୍ଥାତ୍ ମାଇନସ୍ 1, ଇଏ ହେଉଛି b1, minus 5 ହେଉଛି c1 ଏବଂ 6 ହେଉଛି a2, minus 3 ହେଉଛି b2 ଏବଂ k ହେଉଛି c2। Okay, ବର୍ତ୍ତମାନ ଆମେ ଯଦି ଏଠି ଭ୍ୟାଲ୍ୟୁ ପୁଟ୍ କରିବା ତାହେଲେ କ'ଣ ହେବ? 2 by 6 is equal to minus 1 by minus 3 is equal to minus 5 by k। Okay, ତାହେଲେ ଏଇ ଯେଉଁ କେ ର ଭ୍ୟାଲ୍ୟୁ ଆମେ ବାହାର କରିବା, ତେଣୁ କେ ଯେଉଁଠି ଅଛି ସେଇଟାକୁ ନେବା ସହିତ ଆଉ ଏଇ ଦୁଇଟା ଯାକ ଭିତରୁ କୌଣସି ଗୋଟାକୁ ନେଇଯାଅ। ସପୋଜ୍ ମୁଁ ଏଇଟାକୁ ନେଇଯିବି, 2 by 6 is equal to minus k by 5 minus 5 by k। ତ ଏଇଟାକୁ ଆମେ ପ୍ରୋସିଡ଼ିଂ କରିବା, 2 by 6 is equal to minus 5 by k, which implies k is equal to କେତେ ହେବ? Minus 5 into 6 divided by 2। ଏଠି ଆମେ କ୍ୟାନସଲେସନ୍ କରିଦେବା ଏବଂ ଆନ୍ସର୍ ଆସିଲା ମାଇନସ୍ 15। ଏଠି ଲକ୍ଷ୍ୟ କର, ଆମର ଏଠି ଆନ୍ସର୍ ଦେଇଛି କେ ର ଭ୍ୟାଲ୍ୟୁ ମାଇନସ୍ 15, ଅଥବା ଆମେ କହିବା ଏଇ ଯେଉଁ ଆନ୍ସର୍ଟି ଠିକ୍ ଅଛି। Next question B, x square plus 4x plus 4 is equal to 0। ଏହି ସମୀକରଣର ପ୍ରଭେଦକ ହେଉଛି 5। ପ୍ରଭେଦକ ଡି ର ଫର୍ମୁଲା ହେଉଛି b square minus 4ac, ଏକଥା ଆମେ ଜାଣିଛେ। ବର୍ତ୍ତମାନ ଏଇ ଇକ୍ୱେସନ୍ରେ ବି ହେଉଛି 4, ତେଣୁ 4ର ସ୍କୋୟାର ମାଇନସ୍ 4 ଡଟ୍ ଏ ର ଭ୍ୟାଲ୍ୟୁ ହେଉଛି ଏକ୍ସ ସ୍କୋୟାର ପାଖରେ କିଛି ନାହିଁ, ମିନ୍ସ 1 ଅଛି, ଡଟ୍ ସି ର ଭ୍ୟାଲ୍ୟୁ ହେଉଛି 4, ଅତଏବ 16 minus 16, that is 0। କିନ୍ତୁ ଏଠାରେ ଆମର ଆନ୍ସର୍ କେତେ ଦେଇଛି? ଆନ୍ସର୍ ଦେଇଛି 5। ଅତଏବ ଆମେ କହିବା ଏଇ ଯେଉଁ ଷ୍ଟେଟମେଣ୍ଟଟି ଭୁଲ ଅଛି। କ୍ୱେଶ୍ଚିନ୍ ସି, 5 x 9 ଏକ ଏପିରେ ରହିଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ତ 5 ଏକ୍ସ ଆଉ 9, 5 x 9 ଯଦି ଏମାନେ ଗୋଟେ ଏପିରେ ରହନ୍ତି, ଏକ୍ସର ଭ୍ୟାଲ୍ୟୁ କେତେ ହେବ? ଆମେ ଜାଣିଛେ ଯଦି ତିନୋଟି ଉପାଦାନ ଗୋଟିଏ ଏପିରେ ରହନ୍ତି, ତାହେଲେ ପ୍ରଥମ ଦୁଇଟି ଭିତରେ ଗ୍ୟାପ୍ ଯାହା ଆସିବ, ଦ୍ୱିତୀୟ ଦୁଇଟି ଗ୍ୟାପ୍ ମଧ୍ୟରେ ଗ୍ୟାପ୍ ବି ସେତିକି ହିଁ ଆସିବ। ଆର ଅର୍ଥ ଇଏ ଏକ୍ଜାକ୍ଟଲି ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥାନ କରୁଛି ଏଇ ଯେଉଁ ଏକ୍ସଟି।
ଅଥବା ଆମେ କହିବା ଯେ ଯଦି 5 ଆଉ 9କୁ ଆଡ଼୍ କରାଯାଇକି ବାଇ 2 କରିଦିଆଯାଏ, ତାହେଲେ ଏଠାରେ ଆମେ ଏକ୍ସର ଭ୍ୟାଲ୍ୟୁ ପାଇଯିବା। ଅତଏବ 14 by 2, that is 7। ତ 7 ହେଉଛି ଆମ ଆନ୍ସର୍। ଏଠି ବି ଆମେ ଲକ୍ଷ୍ୟ କରୁଛେ ଆମକୁ 7 ଦିଆଯାଇଛି, ତେଣୁ ଆମେ କହିବା ଏଇ ଯେଉଁ ଆନ୍ସର୍ଟି ବା ଷ୍ଟେଟମେଣ୍ଟଟି ଠିକ୍ ରହିଛି। କ୍ୱେଶ୍ଚିନ୍ ଡି, ଦୁଇଟି ମୁଦ୍ରାକୁ ଟସ୍ କଲେ ଫଳ ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ହେଉଛି ହାଫ୍। ଆଚ୍ଛା, ଯଦି ଦୁଇଟି ମୁଦ୍ରାକୁ ଟସ୍ କରାଯିବ, ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ହେଇପାରିବେ? ହେଡ଼୍ ହେଡ଼୍ କିମ୍ବା ହେଡ଼୍ ଟେଲ୍ କିମ୍ବା ଟେଲ୍ ହେଡ଼୍ କିମ୍ବା ଟେଲ୍ ଟେଲ୍। ତ ଏଇମାନଙ୍କ ଭିତରୁ, ଏଇ ଯେଉଁ ଉପାଦାନମାନଙ୍କ ମଧ୍ୟରୁ କିଛି ଗୋଟେ ଉପାଦାନ ଆସିବ। ତ ଟୋଟାଲି ଇଏ ହେଉଛି ଆମର ସାମ୍ପଲ୍ ସ୍ପେସ୍ର ଉପାଦାନ। ବର୍ତ୍ତମାନ ସେ କହୁଛି କ୍ୱେଶ୍ଚିନ୍ରେ ଯେ ଅତି କମ୍ରେ ଗୋଟିଏ ଟି ଆସିବ। ତ ଏଠି ଲକ୍ଷ୍ୟ କର, ଏଠି ଅତି କମ୍ରେ ଗୋଟିଏ ଟି ଅଛି, ଏଠି ମଧ୍ୟ ଟି ଅଛି, ଏଠି ମଧ୍ୟ ଗୋଟିଏ ଟି ଅଛି। ଅତି କମ୍ରେ ଗୋଟିଏ ଟିର ଅର୍ଥ ହେଲା ଗୋଟେ ଟି ମଷ୍ଟ ରହିବ, କିନ୍ତୁ ଯଦି ଦୁଇଟା ଟି ହେବ ତାହେଲେ ବି ଚାଲିବ। ଓକେ, ତେଣୁ ଏଠାରେ ଆମେ ଏଇ ତିନିଟା ଯାକୁ କାଉଣ୍ଟ କରିବା, ସବୁ ଯାକରେ ମିନିମମ୍ ଗୋଟେ ଗୋଟେ ଟି ରହିଛନ୍ତି। ବର୍ତ୍ତମାନ ତାହେଲେ ସମ୍ଭାବ୍ୟତା କେତେ ହେବ ଟି ଆସିବାର, ମାନେ ଏଇ ଯେଉଁ ଏଭଳି ଉପାଦାନମାନଙ୍କର ସମ୍ଭାବ୍ୟତା କେତେ ହେବ? ତ ଏଠାରେ ଆମେ ଲକ୍ଷ୍ୟ କରୁଛେ ଟୋଟାଲ୍ ଉପାଦାନ ତିନିଟା ହେଲା ଏବଂ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି ଚାରିଟା। ତ ଆନ୍ସର୍ ଆସିବ 3/4। ବଟ୍ ଏଠାରେ ଆନ୍ସର୍ କ'ଣ ଦେଇଛି? 1/2। ତ ଏ ଆନ୍ସର୍ଟି ଭୁଲ ଅଛି। ଓକେ, ଷ୍ଟେଟମେଣ୍ଟଟି ଭୁଲ ଅଛି। କ୍ୱେଶ୍ଚିନ୍ ଇ, -5 -7 ବିନ୍ଦୁର କୋଟି ହେଉଛି 7। ପିଲେ ମନେ ରଖ, ଏଠାରେ ଆମକୁ ଯାହା ଦେଇଛି ଇଏ ହେଉଛି ଏକ ବିନ୍ଦୁର ସ୍ଥାନାଙ୍କ। ତ ବିନ୍ଦୁର ଦୁଇଟି ସ୍ଥାନାଙ୍କ ରହିଥାଏ, ଗୋଟିଏ ହେଉଛି ଏକ୍ସ ସ୍ଥାନାଙ୍କ ଏବଂ ଅନ୍ୟଟି ହେଉଛି ୱାଇ ସ୍ଥାନାଙ୍କ। ସବୁବେଳେ ଏକ୍ସ ସ୍ଥାନାଙ୍କକୁ ଭୁଜ କୁହାଯାଏ ଏବଂ ୱାଇ ସ୍ଥାନାଙ୍କକୁ କୋଟି କୁହାଯାଏ। ତୁମମାନଙ୍କର ସ୍ଥାନାଙ୍କ ଜ୍ୟାମିତି ପାଠରେ ଏହା ଡିଟେଲ୍ ରହିଛି, ତୁମେ ଏହାକୁ ରେଫର୍ କରିପାରିବ। ଓକେ, ତ ଏଠାରେ ଆମେ କହିବା ଯଦି ଆମକୁ କୋଟି ମାଗିଛି ତାହେଲେ ଆନ୍ସର୍ଟା ହେବ -7, ବଟ୍ ଏଠି କେତେ ଲେଖା ହେଇଛି? 7 ଲେଖା ହେଇଛି, ଯାହାକି ଭୁଲ ଅଛି। So that's all for today. See you in the next episode. Thanks for watching.